ମୁଁ ସିନେମା କରିବାକୁ ଚାହୁଁଛି, ଆଉ ସେ ହଁରେ ହଁ ଭରିବା ଇଏ ବହୁତ କଷ୍ଟକର କଥା। ସେତେବେଳେ ତ ରେଷ୍ଟ୍ରିକ୍ସନ୍ ଥିଲା, ଆପଣ ଯାଇକି ସାଙ୍ଗେ ସାଙ୍ଗେ କେଉଁ ଷ୍ଟାରଙ୍କ ସହିତ କଥା ହେଇପାରିବେନି, ଭେଟି ପାରିବେନି, ଆପଣ କେବଳ ତାଙ୍କୁ ଦୂରରୁ ଦେଖିବେ। ଆପଣ ସେ ସୁଯୋଗ ନେଇକି କେମିତି କାହା ପାଖକୁ ଯାଇକି କନଭିନ୍ସ କରିପାରିଲେ ଯେ ମୋତେ ଗୋଟେ ସୁଯୋଗଟେ ଦିଅନ୍ତୁ, ମୁଁ କରିପାରିବି?
ସୁଯୋଗଟା ମୁଁ ଆକ୍ଚୁଆଲି ଘରେ ପକେଇଲି। କଥାଟା ବାପାଙ୍କ କାନରେ ପକେଇଛି। ବାପା, ଆମେ ପାଞ୍ଚ ଭଉଣୀରେ ବାପାଙ୍କର ସବୁ ଲାଡ଼ଲି ଝିଅ ଥିଲି ମୁଁ, ଯେହେତୁ ମୁଁ ସଭା ସାନ। ବାପା ବହୁତ ଭଲ ପାଉଥିଲେ, ସବୁ ଝିଅଙ୍କୁ ଭଲ ପାଉଥିଲେ, ମୋତେ ଟିକେ ଏକ୍ସଟ୍ରା, କାହିଁକି ନା ମୁଁ ତାଙ୍କ ମା ଭଳିଆ ଦେଖିବାକୁ ବୋଲି, ମାନେ ମୋ ଜେଜେମାଙ୍କ ଭଳିଆ। ତ ଯେହେତୁ ଗେହ୍ଲା ଥିଲି, ବାପାଙ୍କ ପାଖରେ ଏ କଥାଟା ପକେଇଲି। ବାପା ନେଲେ, ସମୟ ଟିକେ ନେଲେ, ନେଇକିରି ଘରେ ସମସ୍ତଙ୍କୁ କନଭିନ୍ସ କରିଲେ। କନଭିନ୍ସ କଲା ପରେ ମୁଁ କାମ ପାଇବାର ସୁଯୋଗ ପାଇଲି। ମୋତେ ସେଇଠୁ ମାନେ ପରମିସନଟା ମିଳିଲା।
ଝିଲିମିଲି ଥିଲା ପ୍ରଥମ ସିନେମା?
ହଁ, ପ୍ରଥମ ସିନେମା ହେଉଛି ମୋର ଝିଲିମିଲି।
କେମିତି ଚରିତ୍ରଟିଏ ମିଳିଥିଲା ଏବଂ ପ୍ରଥମ କ୍ୟାମେରା ଫେସ୍ କରିବାର ଯେଉଁ ଅନୁଭୂତି ଆପଣଙ୍କୁ କେମିତି ଲାଗିଥିଲା? କାରଣ ସେତେବେଳେ ତ କୁହାଯାଏ ଯେ ରିଲ୍ ନଷ୍ଟ ନ ହେବା ଦରକାର, ଏଥିପାଇଁ ପ୍ରଡ୍ୟୁସର, ଡାଇରେକ୍ଟର ମାନେ ବହୁତ ଜଗିକି ରହୁଥିଲେ ଯେ ଯଦି ରିଟେକ୍ ନେବ ଅନ୍ୟମାନେ ମଧ୍ୟ ବିରକ୍ତ ହେଉଥିଲେ।
ବହୁତ tough ଥିଲା।
ନୂଆକରି ଆପଣ କ୍ୟାମେରା ଫେସ୍ କରିବେ, ଆପଣଙ୍କ ସହିତ ଅଭିଜ୍ଞ କଳାକାରମାନେ ଥିବେ ଆଉ ଆପଣଙ୍କୁ ପରଫେକ୍ଟ ଦେବା ପାଇଁ ପଡ଼ିବ। ଏ ଯେଉଁ ଚାପଟା, ଗୋଟେ 17-18 ବର୍ଷର ଝିଅ ଉପରେ ଏ ଚାପ ନିଶ୍ଚିତ ଭାବରେ ଆପଣଙ୍କୁ ବି ଦ୍ୱନ୍ଦ୍ୱରେ ପକାଉଥିବ।
ନାଇଁ, ଭୟ ତ ବହୁତ ଲାଗିଥିଲା, ଯେହେତୁ ମୋର ପ୍ରଥମ ସିନେମା, ପ୍ରଥମ ଫିଲ୍ଡ। ଏଭଳି ଫିଲ୍ଡ ମୁଁ କେବେ ବି କେଉଁଠି ବି ଦେଖିନଥିଲି, ତେଣୁ ଭୟ ବହୁତ ଲାଗିଲା। କିନ୍ତୁ ସେଠି ଯେଉଁମାନେ ସବୁ ମୋ ସାଙ୍ଗରେ କାମ କରିବା ପାଇଁ ମାନେ ବରିଷ୍ଠ କଳାକାରମାନେ ଥିଲେ, ତାଙ୍କ ଭିତରେ ଶ୍ରୀରାମ ପଣ୍ଡା ଭାଇ, ମହାଶ୍ୱେତା ଅପା, ଆଉ ଏମିତି ବହୁତ ଦିଗ୍ଗଜ କଳାକାରମାନେ ସବୁ ଥିଲେ। ତ ଯାହା ବି ହଉ, ସେମାନେ ବହୁତ ସପୋର୍ଟ କରିଛନ୍ତି।